ଆଜି ଆକ୍ଚୁଆଲି ଆମେ ସ୍କୁଲର 21ତମ ଆନୁଆଲ୍ ଫଙ୍କସନ୍ ଏଠି ସେଲିବ୍ରେଟ୍ କରୁଛୁ, ଯେଉଁଥିରେ କି ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଡକ୍ଟର ଅରବିନ୍ଦ ଢାଲି ସାର୍ ଯୋଗଦାନ ଦେଇଥିଲେ ଏବଂ ଡିସେମ୍ବର 13, 14, 15ରେ ହେଇଥିବା କମ୍ପିଟିସନ୍ ଗୁଡ଼ାକରେ ଯେଉଁମାନେ ପ୍ରତିଯୋଗୀମାନେ ବିଜୟ ଲାଭ କରିଥିଲେ, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା। ଆଜ୍ ପର୍ CBSE guideline, ଆଜିକାଲି ଆପଣଙ୍କର ପାଠ ସହିତ ଏକ୍ସଟ୍ରା କରିକୁଲାର ବି ବହୁତ ଜରୁରୀ, ଯେଉଁଥିପାଇଁ କି ପିଲାମାନଙ୍କର ଥ୍ରୁ ଆଉଟ୍ the year ତ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାନେ ସବୁ ରହୁଛି ସ୍କୁଲ ଲେଭେଲରେ ଏବଂ ସେମାନଙ୍କର ପ୍ରତ୍ୟେକ ବର୍ଷ ଆମେ ଏଇ ଆନୁଆଲ୍ ଫଙ୍କସନ୍ କରୁ, ଯେଉଁଥିରେ କି ସେମାନେ ମାନେ ବହୁତ ଗୁଡ଼ିଏ ଥିମ୍ ବେସ୍ଡ ପ୍ରୋଗ୍ରାମ୍ ସବୁ ଆମର ହୁଏ, ଯେଉଁଥିରେ କି ସୋସିଆଲ ମିଡ଼ିଆକୁ ନେଇକି କି ମୋବାଇଲ ଥିମ୍କୁ ନେଇକି, ଫାର୍ମର ଥିମ୍କୁ ନେଇକି ଆଜି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ପିଲାମାନେ ପ୍ରସ୍ତୁତ କରିଛନ୍ତି। ତ ଏଇଟା ପାଖାପାଖି 30ଟି ଇଭେଣ୍ଟ ଅଛି। ନିଶ୍ଚିତ ଭାବରେ ନୂଆ ବର୍ଷକୁ ସମସ୍ତେ ଆମେ ମିଶିକି ସ୍ୱାଗତ କରିବା ଏବଂ ଆମେ ବି ଚାହିଁବୁ ଯେ ପିଲା କେମିତି ଆହୁରି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ପିଲାମାନଙ୍କୁ ଏଇଠି ସବୁ ପ୍ରକାର ଫ୍ୟାସିଲିଟିଜ୍ ଆମେ ଦେବାକୁ ଚେଷ୍ଟା କରୁଛୁ ଏବଂ ଆଗାମୀ ବର୍ଷରେ ଆମେ 11, 12 ମଧ୍ୟ ଷ୍ଟାର୍ଟ କରୁଛୁ।
ମୁଁ ମୀନାକ୍ଷୀ ପଟ୍ଟନାୟକ, ସେଣ୍ଟ ଜେଭିୟର ପବ୍ଲିକ୍ ସ୍କୁଲ, କେଦାରଗୌରୀ ବିଭାଗର ପ୍ରିନ୍ସିପାଲ। ଆମର ଆଜି ଏଇଟା 21ତମ ଆନୁଆଲ୍ ଡେ ଏବଂ ତା ସହିତ ଆମର ଶିଶୁ କିଶୋର ପ୍ରତିଭା ଅନ୍ୱେଷଣର ପ୍ରାଇଜ୍ ଗିଭିଂ ସେରିମନି ଥିଲା। ପ୍ରାୟ 100 ହେବ ପିଲା ଆମର ପ୍ରତିଯୋଗିତାରେ ଭାଗ ନେଇ, ବେଶୀ ଭାଗ ନେଇଥିଲେ। ପ୍ରତି 100 ହେବ ପିଲା ଆଜି ପ୍ରାଇଜ୍ ପାଇଛନ୍ତି।
ଗେଷ୍ଟ କିଏ କିଏ ଥିଲେ?
ଆମର ଗେଷ୍ଟ ଥିଲେ ଡକ୍ଟର ଅରବିନ୍ଦ ଢାଲି ଆଉ ଚିଫ୍ ଗେଷ୍ଟ ଥିଲେ। ଆଉ ତା ଛଡ଼ା ମଧ୍ୟ ଗେଷ୍ଟ ଅଫ୍ ଅନର୍ ଥିଲେ ନିରାକାର ଦାସ, retired PRO, South Eastern Railway, ଆଉ ରିଟାୟାର୍ଡ଼ ପ୍ରିନ୍ସିପାଲ କୈଳାସ ଚନ୍ଦ୍ର ସ୍ୱାଇଁ ଆଉ ରିଟାୟାର୍ଡ଼ ଚିଫ୍ ମ୍ୟାନେଜର ଓଭରସି।